ଜିତିଛନ୍, ବୁଲି ବୁଲି ବୋଲୁଛନ୍ ଯେ ବିଗତ 24 ବର୍ଷ ହେଲାନ କିଛି ନାଇଁ କରି, ତ ସେଥିର୍ଲାଗି ଆମେ ରାସ୍ତାଘାଟ ସଫା କରୁଛୁ। ଆରେ, ରାସ୍ତାଘାଟ ସଫା କଲେ ନାଇଁ ହୁଏ, ତମର ମନକେ ପହିଲା ସଫା କର। 24 ବର୍ଷ ଭିତରେ ନବୀନ ପଟ୍ଟନାୟକ ଯେତିକି କାମ କରିଛନ୍, ମୁଁ ଚ୍ୟାଲେଞ୍ଜ ଦେଇକରି କହିମି, ସେ ସବୁ କାର୍ଯ୍ୟକ୍ରମକେ ତୁମକୁ ଚଲାବାକେ ଆହୁରି 240 ବରଷ ଲାଗବା। 24 ବର୍ଷ ବି କରି ନାଇଁ ପାର ତମେ। ଆଜି ବରଗଡ଼ର କ୍ୟାନ୍ସର ହସ୍ପିଟାଲ, ଠିକ କଥା, 24 ବର୍ଷ ଭିତରେ ଆମେ କାମ ନାଇଁ କଲୁ ତ ଲୋକେ ଆମକୁ ବିରୋଧୀ ଦଳରେ ବସାଲେ, ନହେଲେ ତ ଫେର ନବୀନ ପଟ୍ଟନାୟକ ସରକାର ହେଇଥିତା। 24 ବର୍ଷ ଉତାରୁ ବିଜେପି କେ ଦାୟିତ୍ୱ ଦେଲେ। ତମର ଦାୟିତ୍ୱ ନୁହେଁ କି ବରଗଡ଼ ଯେନ୍ କ୍ୟାନ୍ସର ହସ୍ପିଟାଲ 100 କୋଟିରେ ନବୀନ ପଟ୍ଟନାୟକ କରିଥିଲେ, ତାହାକେ ଗୋଟେ ଫୁଲ ଫ୍ଲେଜେଡ ଡାକ୍ତରଖାନା କରବ, ସେନୁ ଡାକ୍ତର ଆପଏଣ୍ଟମେଣ୍ଟ କରବ, ନର୍ସ ଆପଏଣ୍ଟମେଣ୍ଟ କରବ, ବଙ୍କର ତିଆରି ହେଇଛି MRI machine ଲଗାବ, ବଙ୍କର ତିଆରି ହେଇଛି CT scan machine ଲଗାବ, ବଙ୍କର ତିଆରି ହେଇଛି ରେଡିଏସନ ଥେରାପି ସେ ଜାଗାରେ କରବ, ଅଙ୍କୋଲୋଜିଷ୍ଟ ଡକ୍ଟର ମାନେ ଆପଏଣ୍ଟମେଣ୍ଟ କରବ। ଏଟା କାହାର ଦାୟିତ୍ୱ ବର୍ତ୍ତମାନ? ନବୀନ ପଟ୍ଟନାୟକର ଦାୟିତ୍ୱ କି ତମର ଦାୟିତ୍ୱ? ତମେ ତମର ଦାୟିତ୍ୱକେ ଛାଡ଼ିକିରି ନବୀନ ପଟ୍ଟନାୟକ କାଁ କରି ଗାଳି ଦଉଛ? ନବୀନ ପଟ୍ଟନାୟକ ତ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିକିରି ଦେଇଛନ୍। ତମର ଯଦି ସତ୍ ସାହସ ଅଛେ, କ୍ୟାନ୍ସର ହସ୍ପିଟାଲକେ ଫୁଲ ଫ୍ଲେଜେଡ କ୍ୟାନ୍ସର ହସ୍ପିଟାଲ କର। ଯଦି ନା କରାହଉଛେ, ଆଗାମୀ ଦିନରେ ବରଗଡ଼ର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବିଜୁ ଜନତା ଦଳ ଆଜି ଜାଗାରେ ଘୋଷଣା କରବାକେ ଚାହୁଁଛୁ ଆମେ, ଆଗାମୀ ଦିନରେ ବରଗଡ଼ର ରାସ୍ତାଘାଟ ଜାମ୍ ହେବା, ବରଗଡ଼ରେ ବିରାଟ ଆନ୍ଦୋଳନ ହେବା, ବରଗଡ଼ର କ୍ୟାନ୍ସର ହସ୍ପିଟାଲ ଯଦି ଫୁଲ ଫ୍ଲେଜେଡ ନା କରାଯିବ। ବିଭିନ୍ନ ଜାଗାରେ ଯାଇକରି ନଡ଼ିଆ ପିଟୁଛନ୍, ଗୌରବ କହୁଥିଲେ। ମୁଇଁ ତ ପଚରଉଛେ ଭାରତୀୟ ଜନତା ପାର୍ଟି ସରକାରକେ, ତାଙ୍କର ନେତୃମଣ୍ଡଳୀକେ କି ବିଗତ 4 ମାସ ଭିତରେ କିମ୍ବା ଯେ ନୂଆ ବଜେଟ ତମେ କଲ, ବରଗଡ଼ର ଲାଗି ସ୍ୱତନ୍ତ୍ର ଅନୁଦାନ କେନ୍ କେନ୍ଟା କଲ? ଆମେ ସ୍ୱତନ୍ତ୍ର ଅନୁଦାନରେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରିଛୁ କି ନା କରି? ସେଟାକେ ତମେ ଚଲ, ଫୁଲ ଫ୍ଲେଜେଡ ଚଲ। ଯେନ୍ 25,000 ହେକ୍ଟର ଜମିକେ ପାଣି ଯିବାର କଥା, 25,000 ହେକ୍ଟର ଜମିକେ ପାଣି ପହଞ୍ଚାବାର ଦାୟିତ୍ୱ ବର୍ତ୍ତମାନ କାହାର? ମୋହନ ମାଝୀ ସରକାରର। ସେଟାକେ କର। 24 ବର୍ଷ ଭିତରେ ପୁଣି ନାଇଁ କରି ଆମେ 24 ବର୍ଷ ଭିତରେ ଯଦି ନାଇଁ କରି, ଏଡ଼େ ଏଡ଼େ ପାଇପ୍ କେନ ହେଲା ଆର୍ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କେତେ କରି ହେଲା? 2600 କି 500 କୋଟି ଟଙ୍କାର ପ୍ରକଳ୍ପ କେତେ କରି ହେଲା? କ୍ୟାନ୍ସର ହସ୍ପିଟାଲ 100 କୋଟିର କେତେ କରି ହେଲା? ବରଗଡ଼ର ସବୁ ଶିକ୍ଷାନୁଷ୍ଠାନ 5Tରେ ରୂପାନ୍ତରୀକରଣ କେତେ କରି ହେଲା? ବରଗଡ଼ର ରାସ୍ତାଘାଟର ଉନ୍ନତିକରଣ କେତେ କରି ହେଲା? 4 ମାସ ଭିତରେ ତମେ କେନ୍ ମୁରୁମ ଉଠେ ପକାଲନି ବତ ଆମକୁ। ତମେ କାଣା କରିଛ କହ। ଏନୁ ଫ୍ଲାଏଓଭରର କଥା ଆସିକିରି ଏକଦମ ନିର୍ବାଚନ ଜିତିଲା ପରେ ଚାରିଟା ଇଞ୍ଜିନିୟରକେ ଧରିକିରି ଯଦି ଫଟୋ ଉଠାଇଲେ ଫ୍ଲାଏଓଭର ହେଇଯାଉଛି, ଧନ୍ୟବାଦ ତମକୁ। ଭାରତ ବର୍ଷ ଯାଇକି ତମେ ଏନ୍ତା ଫଟୋ କାଁ ଟେକ୍ନୋଲୋଜି, ସାଟେଲାଇଟ ଟେକ୍ନୋଲୋଜି ବୋଲୁଛନ୍, ଭିଡିଓ ମାନକେ ଆଉଛି, ଟ୍ରକ୍ ମାନେ ଢୁକି ଯାଉଛି ରାସ୍ତା ଭିତରକୁ। ଏଇଟା ହଉଛି ନରେନ୍ଦ୍ର ମୋଦି ସରକାର। ଆଜି ଦରଦାମ ବୃଦ୍ଧି ବିଷୟରେ ବି କହୁଥିଲେ ବର୍ଷା ମ୍ୟାଡାମ। ଯେନ୍ ଦିନ ସୁଭଦ୍ରା ଟଙ୍କା ପଡିଲା, ସେଦିନ ଖାଇବାର ତେଲ 20 ଟଙ୍କା ବଢିଲା। ପେଟ୍ରୋଲ ଡିଜେଲ ରେଟ୍ ଅନ୍ତର୍ଜାତୀୟ ସ୍ତରରେ ବହୁତ କମ ରେଟ୍ ହେଲାନ, କିନ୍ତୁ ବର୍ତ୍ତମାନ ବି ଆମେ ସେ 100 ଟଙ୍କା ଭରୁଛୁ। ଦରଦାମ ବୃଦ୍ଧି, ଆଳୁ, ପିଆଜ, ଯେନ୍ ଜିନିଷ ଯେ ତମେ ଛୁଇଁବ ହୁ ହୁ ହେଇକରି ବଢୁଛି। ଏଇଟା କାହାର କାମ ହେ? ନବୀନ ପଟ୍ଟନାୟକର କାମ ନୁହେଁ। ସେ ଭାରତୀୟ ଜନତା ପାର୍ଟି ବାଲେ ଇହାଦ ବି ବୁଝି ନାଇଁ ପାରବା କି ସେମାନେ ସରକାରରେ ଅଛନ୍ ଆଉ ନବୀନ ପଟ୍ଟନାୟକ ବିରୋଧୀ ଦଳରେ ଅଛନ୍ ବୋଲି। ସେମାନେ ଇହାଦ ବି କହୁଛନ୍ ଯେ ନବୀନ ପଟ୍ଟନାୟକ ଏଇଟା ହେଲା। ଯେନ୍ତା ନରେନ୍ଦ୍ର ମୋଦି 15 11 ବର୍ଷ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେଲେନ, କିନ୍ତୁ ଇହାଦେ ବି ନେହେରୁ
ବହୁତ କିଛି ବୁଝାଲେ ସମସ୍ତେ ଆସବେ, ସବୁ ବହୁତ କହିବେ, ଲେକିନ ଆମକେ ମାନକେ ଏତ୍କି ଜିନିଷ ବୁଝବାର ଅଛେ କି ଆମେ ଯଦି ପଛଘୁଞ୍ଚା ଦେମା ବେଲେ ସେମାନେ ଯେନ୍ତା କରି ହେଲେ ଆମକେ ମାନକେ ଟେକ୍ ଓଭର କରିଯିବେ। ତ ଆମକେ ମାନକେ ପଛଘୁଞ୍ଚା ଦେବାର ନାଇଁନ। ଯେନ୍ ଇହାନି ସରକାର ଯେନ୍ ବି ମିଛ ପ୍ରତିଶ୍ରୁତି ଦେଇକିନା ଆସିଲା, ଫେକ୍ ପ୍ରମିସେସ୍ ତାଙ୍କର ଯାହା ବି ଥିଲା, ସେଟା ସୁଭଦ୍ରା ଯୋଜନା ହଉ କି ଆପଣଙ୍କ 3000 ଟଙ୍କା ଭତ୍ତା ହେଇଗଲା କି 300 ୟୁନିଟ୍ ବିଜଲି ଫ୍ରି ହେଇଗଲା ୟା ଫିର ଆପଣଙ୍କର 3100 ଟଙ୍କା MSP ହେଇଗଲା, ଫେକ୍ ପ୍ରମିସେସ୍ କରିକିନା ସେମାନେ ଆସିଛନ୍ ଇହାନି ସରକାର କେ। ସେଟା ବେଶୀ ଦିନ ନାଇଁ ଚାଲେ। ଆଉ ଲୋକମାନେ ବି ବୁଝଲେ ନ। ବସ୍ ଆମକେ ମାନକେ ତାଙ୍କର ମାନଙ୍କର ପାଖେ ପହଞ୍ଚିବାର ଅଛି, ତାଙ୍କୁ ପହଞ୍ଚିକିନା ତାଙ୍କୁ ବୁଝାବାର ଅଛି କି ସରକାର ପ୍ରକୃତରେ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ଲାଗି କାଣା କରିଥିଲେ ଆଉ ଏ ସରକାର ଇହାନି କାଣା କରିছে। ଯେନ୍ କହୁଛନ୍ ଆମର କହୁଥିଲେ ଆମର ସ୍ନେହାଙ୍ଗିନୀ ମ୍ୟାଡମ, ଯେନ୍ ଆମର ରାଜ୍ୟପାଳଙ୍କ ତାଙ୍କର ପୁଅ ଯେନ୍ ଗୋଟେ ଆମର ସରକାରୀ ଗୋଟେ କର୍ମଚାରୀ କେ ମାର ମାରିଥିଲେ, ଲେକିନ ଆଜ ତକ ତାଙ୍କର ଉପରେ କିଛି ବି କାର୍ଯ୍ୟାନୁଷ୍ଠାନ ନାଇଁ ନିଆଯାଇ। ଇହାନି ବି ଆମର ଯେନ୍ ମୁଖ୍ୟମନ୍ତ୍ରୀ ଅଛନ୍, ସେ ଝାଡ଼ଖଣ୍ଡରେ ଏକା ଅଛନ୍। ତ ତାଙ୍କୁ ଅନୁରୋଧ କର୍ମା ଆମେ ମାନେ କି ତାଙ୍କୁ ସେ ତ ସେ ତାଙ୍କର ଜାଗାକେ ଯାଇଛନ୍ ନା, ଝାଡ଼ଖଣ୍ଡ କେ ଏକା ଯାଇଛନ୍, ସେ କେନ୍ତା କରି ତାଙ୍କର ପୁଅକେ ଆନି ପାରବେ ଓଡ଼ିଶା କେ, ଆମ ରାଜ୍ୟପାଳଙ୍କର ପୁଅକେ, ଆଉ ଆନିକିନା ଏଇ ଜାଗାର ଯେନ୍ ତାଙ୍କର ଏକା ଗୃହ ବିଭାଗ, ତାଙ୍କର ବିଭାଗ, ତାଙ୍କୁ କେନ୍ତା କରି ଆମର ଦଣ୍ଡ ବିଧାନ ଯାହା ବି ଅଛି ସେଟା ଦଣ୍ଡିତ କରବେ, ସେଟା ଆମେ ମାନେ ତାଙ୍କୁ କହମା। ଆଉ ତାଙ୍କୁ ଚେତାବାର ଲାଗି ଚାହମା ଏଇ ଜାଗାରେ, ଯଦି ସେମାନେ ଏନ୍ତା ଅମାନବିକତା କରବେ ସବୁ ଜାଗାରେ, ଆମର ମାନେ law and order situation create କରବେ, ନିଶ୍ଚିତ ଭାବେ ଆମେ ଏହାନି ବିରୋଧ କରୁଛୁ ସବୁ ଜାଗାରେ, ଲେକିନ ଗାଁ ଗାଁରେ, ପଞ୍ଚାୟତ ପଞ୍ଚାୟତରେ ବିଜେଡି ସେ ଜାଗାରେ ବିଦ୍ରୋହ କରବାଟା ଷ୍ଟାର୍ଟ କରବା। ଆଉ ଆପଣକେ ମାନକେ ଏତ୍କି ଅନୁରୋଧ କରମି, ଖାଲି ଏଇ ଜାଗାରେ ବିରୋଧ କରବାଟା ଷ୍ଟାର୍ଟ ନାଇଁ କରୁନ୍, ପ୍ରତ୍ୟେକ ଗାଁ ଗାଁକେ ସଚେତନତା କରୁନ୍, ପ୍ରତ୍ୟେକ ପଞ୍ଚାୟତରେ ସଚେତନତା ବାର୍ତ୍ତା ପହଞ୍ଚୁନ୍ ଆଉ ବିରୋଧ କରବାଟା ଷ୍ଟାର୍ଟ କରୁନ୍। ଯାହା ବି ତାଙ୍କର ଫେକ୍ ପ୍ରମିସେସ୍ ଥିଲା, ସେ ଫେକ୍ ପ୍ରମିସେସ୍ କେନ୍ତା କରି ପୁରା କରିପାରବେ? ଯଦି ପୁରା ନାଇଁ କରବେ, ଆମେ ମାନେ ଦେଖେଇଦେମା କେ ହେଲା ଯେ ଆମେ ଏଇ ଜାଗାରେ 24 ବର୍ଷ ରହିଥିଲା ଆଉ କେ ହେଲା ଯେ।